ଉଦୟଗିରି ଗ୍ରାମରେ ବିଜେଡିର ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସରେ ସ୍ମୃତି ସଭା। ଗଜପତି ଜିଲ୍ଲା ଆର ଉଦୟଗିରି ବିଜେଡି ଦଳ ତରଫରୁ ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସର ସ୍ମୃତି ସଭାରେ ରବିବାର ଦିନ ଜିଲ୍ଲାର ରାୟଗଡ଼ା, ନୂଆଗଡ଼ ଏବଂ ଆର ଉଦୟଗିରି ବିଜେଡିର ସମସ୍ତ ନେତା ଏବଂ କର୍ମୀ ଏକତ୍ରିତ ହୋଇ ପ୍ରଥମେ ଆର ଉଦୟଗିରି କୋର୍ଟ ପରିସର ଭିତରେ ସଫେଇ କାର୍ଯ୍ୟ କରିଥିଲେ। ଏହାପରେ ସ୍ଥାନୀୟ ରାଜସ୍ୱ ଡାକ ବଙ୍ଗଳାଠାରେ ବିଜେଡି ଦଳ ତରଫରୁ ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗଜପତି ଜିଲ୍ଲା ଏସ୍ଡିସି ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ବ୍ରହ୍ମପୁର ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ତଥା ରାୟଗଡ଼ା ବ୍ଲକର ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଆର ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ରାୟଗଡ଼ା 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ଗଜପତି ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର ବିଜୟଲକ୍ଷ୍ମୀ, ରାୟଗଡ଼ା ବିଜେଡି ବ୍ଲକ ସଭାପତି ସୀମା ମଲ୍ଲିକ, ନୂଆଗଡ଼ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ବିଜୁବାବୁଙ୍କର ଜୀବନୀ ଏବଂ ତାଙ୍କ କାର୍ଯ୍ୟକ୍ରମ ଉପରେ କର୍ମୀମାନଙ୍କୁ ଅତିଥିମାନେ ପ୍ରାଞ୍ଜଳ ଭାବେ ବୁଝାଇବା ସହ ରାଜ୍ୟ ସରକାରଙ୍କର ଜନହିତ କାମଗୁଡ଼ିକ ପାଖରେ କିପରି ଭାବରେ ପହଞ୍ଚିବା ସହିତ ଲୋକ ଉପକୃତ ହୋଇପାରିବେ, ଏଥିପ୍ରତି ନବନିର୍ବାଚିତ ପ୍ରତିନିଧିମାନଙ୍କୁ ମଞ୍ଚାସୀନ ଅତିଥିମାନେ ଧ୍ୟାନ ଦେବା ପାଇଁ କହିଥିଲେ। ବୈଠକ ଶେଷରେ ବିଜୁବାବୁଙ୍କର ଏକ ସଂକଳ୍ପ ପାଠ କରି ସଂକଳ୍ପ ନେଇଥିଲେ ଯୋଗ ଦେଇଥିବା ନେତା ଓ କର୍ମୀମାନେ। ଏହି ବୈଠକରେ ତିନୋଟି ବ୍ଲକର ପୂର୍ବତନ ଓ ନୂତନ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆର ଉଦୟଗିରି ବିଜେଡି ବ୍ଲକ ସଭାପତି ଭୀମ ପାଇକ ପରିଚାଳନା କରିଥିବା ବେଳେ ଦୀପକ ପାଣି ତାଙ୍କୁ ସହଯୋଗ କରିଥିଲେ।
ବିଜୁବାବୁଙ୍କର ଆଜି 25ତମ ଶ୍ରାଦ୍ଧ ଦିବସ। ଏଇଟା ପ୍ରବାଦ ପୁରୁଷ ବିଜୁବାବୁ ଯିଏକି।
ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।